ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଗାଇଜ, ଆମର ଆଜ୍ଞା ଫିଲ୍ଡ କାମ ଚାଲିଛି। ପିଲା ସବୁ ଆଜ୍ଞା ପଡ଼ିଆ ସବୁ ସଫା କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗେ ସଫା କରୁଛୁ। ଆଉ ଆମ ଟାର୍ଗେଟ୍ ଅଛି 2ଟା ବାଲ୍ଟି ଏମିତି ଫୁଲ୍ ହେବାର ଅଛି। ଯାହାର 2ଟା ବାଲ୍ଟି ଫୁଲ୍ ହେବ, ତାକୁ ଗୋଟେ ଲିଟର ଥଣ୍ଡା ମିଳିବ। ଠିକ୍ ଅଛି। ଆମ ପିଲା ଏପଟେ ଅଛନ୍ତି 5-6 ଜଣ, ସେପଟେ 10-15 ଜଣ। ଆଉ ଫିଲ୍ଡରେ ପ୍ରବଳ ଅଳିଆ।
ନାଇଁ, ଯୋଉ ପତଳା ହେଇକି ଯୋଉ ମାଲିକ।
ଦେଖିବା କିଏ କିଏ କେତେ ଜଲ୍ଦି ଗୋଟେଇକି ବାଲ୍ଟି ଫୁଲ୍ କରୁଛି। ଆମର ଗାଈ ଏତିକି ଗଲା, ଆମର ଏମିତି ବାଲ୍ଟି ହବ। ଆମର ଏଠି ରିତେଶ ଆମର ଗୋଟେ ଅଛି ଅଳିଆ। ରିତେଶ ଆମ ପଟେ ଅଛି, ସେପଟେ ପିଲା ଅଲଗା।
ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଗାଈ, ଆପଣ ଦେଖୁଥିବେ ଆମର ସେଠି ପାଣି ଫାଣି ପଡ଼ି ପୁରା ଫିଲ୍ଡ ରେଡ଼ି ହେଇଛି। ଖାଲି ଆମର ରୋଲର ଚଲେଇବା ହବ।
ଆଜ୍ଞା, ବାଡିଆରେ କଣ ପୁରା ହେଇଛି?
ହଁ, ବାଡ଼ି ଗଲେ ବି ପୁରେଇବନି। ଆଉ ବାଡ଼ି ଅଳିଆ ନୁହଁ। ଏ ତୁ କଣ ସାରି ନେଇଯାଉଛୁ? ଇଏ ହବନି। ଏ ତୁ ଏଠି ନେଇଥିବ। ସିଏ କ'ଣ ବହ କହିଲା? ଇଏ ଚିଟିଂ କରନି ଭାଇ, ଚିଟିଂ ନୁହଁ।
ସିଏ ବି ଗୋଟେ ଅଳିଆ।
ନା ନା, ଚିଟିଂ କରନା, ଚିଟିଂ କରନା ଭାଇ, ଚିଟିଂ କରନା।
ଚିଟିଂ ମୋ ପେଟ ପାଇଁ ମୁଁ ଖାଇବି ନା, ମୁଁ କାଇଁ ଚିଟିଂ କରିବି? ମୋ ପେଟ ପାଇଁ ମୁଁ ପିଇବି ନା ଆଉ। ଇଏ ଚିଟିଂ ହେଇଯିବନି କୋଉଠି ପଇସା।
ଗାଇଜ, ଆମର ଅଧ ବାଲ୍ଟି ହେଇଗଲାଣି, କିନ୍ତୁ ଆଉ ସବୁ ଗୋଟିଏ ଗୋଟିଏ ଚାଲିଛି। ଯେତିକି ଅଳିଆ ହେଇଛି, ମିନିମମ୍ 2 ଦିନ ଖଣ୍ଡେ ଲାଗିଯିବ ଗୋଟିଏ ଗୋଟିଏ ପାଇଁ। ମଙ୍ଗଳା ମହୋତ୍ସବ ହେଇଥିଲା ନା, ସେଥିପାଇଁ ଫିଲ୍ଡ ସାରା ପୁରା ଅଳିଆ। ଆଉ ଆପଣ ଦେଖିପାରୁଥିବେ, ଆମ ପଛପଟେ ଏପଟେ ଲେଖାଯାଉଛି କାକଟପୁର କ୍ଲବ୍। ଫିଲ୍ଡରେ ତ ଆମର ପାଣି ପଡ଼ିକି ରେଡ଼ି ହେଇଯାଇଛି। ସେଠି ପାଣି ପଡ଼ି ରେଡ଼ି ହେଇଛି ଫିଲ୍ଡରେ। ଆମ ଫିଲ୍ଡର ଗ୍ରାଉଣ୍ଡ ଏଇଟା ଆମର, ଯାହାକି ଗ୍ରାଉଣ୍ଡରେ ଆମର ପାଣି ପିଲା ସବୁ ପକେଇକି ରେଡ଼ି କରିଦେଇଛନ୍ତି। ଆମେ ଟିକେ ଆସେ ଡେରି ହେଲା, ସେଥିପାଇଁ ବଡ଼ ଭାଇମାନେ ସବୁ ପାଣି ଫାଣି ପକେଇ ସବୁ ରେଡ଼ି କରିଦେଇଛନ୍ତି। ଗ୍ରାଉଣ୍ଡ ବି କିଛି କାମ ହେଇନି, ଆଉ ରୋଲର ଚଲେଇବା ହେବ। ଆମ ଗ୍ରାଉଣ୍ଡର ସାଇଜ୍ ହେଲା, ଲମ୍ବା ହେଲା ଆମ ଗ୍ରାଉଣ୍ଡର ଟୋଟାଲ 100 ମିଟର, ଆଉ ଗ୍ରାଉଣ୍ଡ ଟୋଟାଲଟା ହେଇଯିବ 370 ମିଟର। ପିଲା ରନିଂ କରନ୍ତି। 370 ମିଟର ଗ୍ରାଉଣ୍ଡ। ଆମର ଯେମିତି ବାଲ୍ଟି ଫୁଲ୍ ହେବାର ଅଛି, ଟାର୍ଗେଟ୍ ଅଛି ଯେମିତି ବାଲ୍ଟି ଫୁଲ୍ ହେବ। ଆମର ଗାଇଛି, ଆମର ବାଲ୍ଟି ତଥାପି ଅଧ ବାଲ୍ଟି ଖଣ୍ଡେ ହେଇଗଲାଣି, ଆଉ ବାଲ୍ଟି ହେବାର ଟାର୍ଗେଟ୍ ଅଛି। ଫାଇନାଲି ହେଇଛି, ଆମର ହେଇଗଲା ଫୁଲ୍। ଆମ ବାଲ୍ଟିରେ ଟାର୍ଗେଟ୍ ଥିଲା, ଯିଏ ଫୁଲ୍ କରିବ ସେ ଥଣ୍ଡା ପିଇବ। ଆମର ଆଗ ଫୁଲ୍ କରିଦେଇଛୁ, ଯାଇକି ଆମେ ଆଗ ଲିଟରିକିଆ ଥଣ୍ଡାଟେ ପିଆ ହେବ। ଆଉ ତାଙ୍କର ଏପର୍ଯ୍ୟନ୍ତ ଫୁଲ୍ ହେଇନି, ତାଙ୍କର ହେଲା ଏତିକି ଖଣ୍ଡେ ଅଛି।
ତମେ ବାଡିଆରେ ପୁରେଇକି ଇଏ କରିଦେଲ।
ଏଇ ତାଙ୍କର ଏପର୍ଯ୍ୟନ୍ତ ଅଧ ବାଲ୍ଟି ହେଇନି, ଆମର ବାଲ୍ଟି ହେଇଯାଇଛି।
ଆମ ଭୁଲ ହେଇଗଲା।
ଆଉ ଆମେ ଏବେ ନେଇଯାଉଛୁ ଫୋପାଡ଼ିବାକୁ। ପୁଣି ସେକେଣ୍ଡ ବାଲ୍ଟିରେ ଆମର ଇଏ ହେବ। ଏ ଆଇଛୁ, ଆମେ ଫୁଲ୍ କରୁଛୁ ବା ମେହନତ।
ଫୁଲ କରିଦେଇଛି।
ମିଛ କଥା କାହିଁ କହୁଛୁ? ମୋର ଗୋଟେ ବାଲ୍ଟି, ମୁଁ ଆଗ ଫୁଲ୍ କରୁଛି।
ବାଲ୍ଟିଟା।
ଆଜ୍ଞା, ଆମ ଚୁଇଁ ବୁଝିପାରିଲିନି।
ଦେଖ, ଏ ଢଳା ହଉଛି। ରାଜେ।
ହୋ ହୋ ହୋ।
ପଡୁଛି।
ପକା, ଜଲ୍ଦି ପକେଇ ଆସୁନୁ। ତୁ ବାବୁଲ କୁଆଡ଼େ ଯାଇଛୁ? ଏ ଦେଖ, ସେ ମୁଠାଇ ନେଇକି ଯାଇଛି ପକେଇବାକୁ। ଏ ଇଏ ବାଲ୍ଟିରେ ନେଇକି ଯାଇଛି ପକେଇବାକୁ, ସେ ମୁଠାଇ ନେଇକି ଯାଇଛି ପକେଇବାକୁ। ଇଏ ଆମର ଗାଈ ଦେଖନ୍ତୁ, ବବୁଲ ମୁଠାଇ ନେଇକି ଯାଇଛି ପକେଇବା ପାଇଁ। ଆମେ ବାଲ୍ଟିରେ ନେଇକି ଯାଉଛୁ, ଏ ମୁଠାଇ ନେଇକି ଯାଉଛି ହାତରେ। ଫାଇନାଲି ଗାଇଛି, ଆମର ଆଜ୍ଞା ଚୂନ ସବୁ ପିଲାମାନେ ନେଇକି ଆଇଲେଣି ଏଠି। ଚୂନ ମିନିମମ୍ ଆସିଛି 2, 3, 4, 5 ବସ୍ତା ଚୂନ ହେଇଛି ଏଇଠି ଦେଖ। ଫାଇନାଲି ଗାଇଛି, ଆମ ଚୂନ ଏଇଠି ଆସି ପହଞ୍ଚି ଯାଇଛି। ଗ୍ରାଉଣ୍ଡ ତ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ। ଚୂନ ମିନିମମ୍ 4-5 ବସ୍ତା ନହେଲେ ହେବନି। ଏ ଗେଟ୍ଟା ଦେଇଥିଲୁ, ଗେଟ୍ଟା, ସେ ଗେଟ୍ଟା ଲକ୍ କରିଦେ, ଲକ୍ କରିଦେବୁ ଆଉ ବାଲ୍ଟିଟା ନେଇକି ପଳେଇ ଆସିବୁ। ଗ୍ରାଉଣ୍ଡ ସାରା ଚୂନ ପଡ଼ିବ, ଆଉ ବ୍ୟାଟିଂ ଜାଗା, ବୋଲିଂ ଜାଗା ବି ସବୁ ଚୂନ ଫୁନ ପକା ହେବ। ଆଜି ତ ହେବନି, 25 ତାରିଖରେ ଖେଳ ଅଛି। 24 ତାରିଖ ଦିନ ରାତିରେ ସବୁ ପକା ହେବ ନା, ବର୍ଷା ଫର୍ଷା ଅଛି ନା, ସେଥିପାଇଁ ଇଏ ଓଦା ଫୋଦା ହେଇଯିବ, ଧୋଇ ଧୋଇ ସବୁ ହେଇଯିବ, ସେଥିପାଇଁ। ଆଉ ଗାଇସ୍, ମୁଁ ଖାଲି ଆପଣଙ୍କୁ ଆମର ଯେଉଁ ଲେଖା ହେଉଛି କାକଟପୁର କ୍ଲବ୍, ଏସବୁ ଲେଖା ହେଉଛି, ମୁଁ ଆପଣଙ୍କୁ ଫାଇନାଲି ଗାଇସ୍, ଆମର ଲେଖା ହେଇଗଲା କାକଟପୁର କ୍ଲବ୍ ମା ମଙ୍ଗଳା ୟୁଥ୍।
ଆଉ ଆମର ସନ୍ଧ୍ୟା ତ ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। କାଲି ଆମର କ'ଣ କାମ ହେବ ଆମର ଭାଇମାନେ କହ। ଫାଇନାଲି ଗାଇସ୍, ଆମେ ଏବେ ରଖୁଛୁ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।